ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ପୂର୍ବରୁ ଅଟକ। ହିଡେନ୍ କ୍ୟାମେରା ନେଇଯାଉଥିବା ଜଣେ ବ୍ୟକ୍ତି ଅଟକ ଅଛନ୍ତି। ପଶ୍ଚିମ ଦ୍ୱାର ଦେଇ ଯିବା ପୂର୍ବରୁ ଅଟକ କଲେ ସୁରକ୍ଷାକର୍ମୀ। ତେବେ ଅଟକ ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଛି। ବ୍ୟକ୍ତି ଜଣକ ଚଷମା ସହ ହିଡେନ୍ କ୍ୟାମେରା ଫିଟିଂ କରିଥିଲେ। ଗତ 10 ଦିନ ମଧ୍ୟରେ 3 ଜଣଙ୍କଠାରୁ ଜବତ ହେଲାଣି ହିଡେନ୍ କ୍ୟାମେରା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଇଏ ଲଗାତାର ଭାବରେ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସିବା ଇଏ କ'ଣ ଦର୍ଶାଉଛି? ଗୋଟିଏ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଲା, କିଛି ଗୋଟେ ବଡ଼ ଆକ୍ସନ ନିଆଗଲାନି, ସେଥିପାଇଁ ପୁନର୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି ପିଣ୍ଟୁ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ପକ୍ଷେ, କାହିଁକି ନା ଯଦି ଆମେ ଦେଖିବା ଶ୍ରୀମନ୍ଦିରର ଭିଡ଼ିଓ ଫଟୋ ଏବଂ ଭିଡ଼ିଓ ନେବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାର ଚଞ୍ଚକତା କରୁଛନ୍ତି। ଏହାରି ମଧ୍ୟରେ ଆଜି ମଧ୍ୟ ଜଣେ ଭକ୍ତ ପଶ୍ଚିମବଙ୍ଗର ବିପୁଲ ପାଲ, ସେ ମଧ୍ୟ କ୍ୟାମେରା ଯେଭଳି ଭାବେ ହିଡେନ୍ କ୍ୟାମେରା ବ୍ୟବହାର କରିଥିଲେ, ଚଷମା ଦେହରେ ଯାହାକି ହିଡେନ୍ କ୍ୟାମେରା ଲାଗିଥିଲା ଏବଂ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରିବା ସମୟରେ ସୁରକ୍ଷା କର୍ମୀମାନଙ୍କ ସନ୍ଦେହ ହେଲା ଏବଂ ତାଙ୍କୁ ଅଟକାଇଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ତାଙ୍କ ଚଷମାରେ କ୍ୟାମେରା ଲାଗିଛି। କିନ୍ତୁ ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି ଏବଂ ଏଭଳି ଘଟଣା ଯେତେବେଳେ ଘଟୁଛି, ଯେତେବେଳେ ଦୋଷୀ ଧରା ପଡ଼ୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଫଳରେ ଏଭଳି ଆଉ ଅନ୍ୟ ଭକ୍ତମାନେ ସାହସ କରୁଛନ୍ତି କରିବା ପାଇଁ। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହୋଇଛନ୍ତି ଶମ୍ଭୁନାଥ ଖୁଣ୍ଟିଆ ଏବଂ ବିଶେଷ କରି ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେ କ'ଣ କହିବେ, ଏଭଳି ଘଟଣା 10 ଦିନ ଭିତରେ ତିନି ତିନି ଜଣ ଭକ୍ତଙ୍କ ଠାରୁ ଏଭଳି ଚଷମା ସାଙ୍ଗକୁ ଯେଉଁ ହିଡେନ୍ କ୍ୟାମେରା ଜବତ କରାଯାଉଛି, ନୂଆ ତରିକା ଗୋଟେ ଶ୍ରୀମନ୍ଦିର ଭିତର ଫଟୋ ଭିଡ଼ିଓ ନେବାକୁ, କାହିଁକି ଏଭଳି ଘଟଣା ଘଟୁଛି? ଏହାର କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି?
ଏହାର ମୁଖ୍ୟ କାରଣ ମୁଁ କହିବି, ଆଜିକାଲି ଯେଉଁ ଆପଣମାନେ ସବୁ ୟୁଟ୍ୟୁବର ବାହାରିଛନ୍ତି, ତାଙ୍କ ସେ ଯେଉଁ ଭାଇରାଲ କରୁଛନ୍ତି ସୋସିଆଲ ମିଡ଼ିୟମରେ, ସେଇଟା ଗୋଟେ ପ୍ରଧାନ କାରଣ, ମୁଖ୍ୟ କାରଣ ମୁଁ ଏଇଟାକୁ କହିବି। ତାପରେ ଯେଉଁ ହିଡେନ୍ କ୍ୟାମେରା ନେଇକରି ସେମାନେ ଯେଉଁ ଯାଉଛନ୍ତି, ସେମାନେ କେଉଁ ପଟେ ଦେଇ ଯାଉଛନ୍ତି? ସେମାନେ ତ ଆକାଶ ମାର୍ଗରୁ ପାରାଚୁଟ୍ରେ ଖସୁନାହାନ୍ତି। ସେମାନେ ଏଇ ଚାରି ଦ୍ୱାର ଭିତରୁ କେଉଁ ପଟେ ସେ ନା କେଉଁ ପଟେ ଯାଉଛନ୍ତି। ତ ସେମାନଙ୍କୁ ସେମାନେ ଏକା ଯାଉଛନ୍ତି ନା ତାଙ୍କ ପଛରେ କିଏ ଆଉ କିଏ ତାଙ୍କୁ ସାହାଯ୍ୟ କରୁଛି ନେବା ପାଇଁ? ଦେଖନ୍ତୁ, ମାନେ ଶ୍ରୀମନ୍ଦିର ଭିତରର ଆଭ୍ୟନ୍ତରୀଣ ଯେଉଁ ଫଟୋ ବାରମ୍ବାର ଏଇଟା ପ୍ରକାଶ ପାଉଛି, ଏଇଟା ଗୋଟେ କେଉଁଠି ନା କେଉଁଠି ଆମକୁ ଆମର ଅପାରଗତାକୁ ସୂଚଉଛି। ଆମର ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି କେଉଁଠି ନା କେଉଁଠି। ଆମେ ଏଇଠି, କାରଣ ଏଇଟା ଚାରି ଧାମରୁ ଗୋଟେ ଧାମ, ଆଉ ପୁରୀ ଜଗନ୍ନାଥ ଧାମ ବିଶ୍ୱରେ ପ୍ରସିଦ୍ଧ। ଏଠି ଆପଣ ଦେଖନ୍ତୁ, ଏଠି କମାଣ୍ଡୋ ବାହିନୀ ଏଠି ଜଗିଛନ୍ତି। ଏଠି ସିଂହଦ୍ୱାର ଥାନା ପୃଥିବୀର ସବୁଠୁ ବଡ଼ ଥାନା ଆମେ କହୁଛୁ, କିନ୍ତୁ ତାର ପର୍ଯ୍ୟାପ୍ତ ପରିମାଣରେ ସିଏ କିଛି ରହିନି। ଗୋଟେ ଧର୍ମଶାଳାରେ ସିଏ ଆଜି ପର୍ଯ୍ୟନ୍ତ
କାର୍ଯ୍ୟାନୁଷ୍ଠାନ ଯେଭଳି ଭାବେ ଆଖି ଦୃଷ୍ଟିଆ ହେଉନି, ଯାହାଫଳରେ ଅନ୍ୟ ଭକ୍ତମାନେ ସାହସ କରୁଛନ୍ତି, ବାରମ୍ବାର ଏଇଭଳିଆ ହେଉଛି। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଭକ୍ତଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି ହୁଅନ୍ତା ଯେ ଆମେ ଏଠି ଏଇ କାର୍ଯ୍ୟ କଲେ ଏଇଭଳି ଦଣ୍ଡ ପାଇବୁ।
ନିହାତି ମୁଁ କହିବି ଯେ ଗୋଟେ କେଉଁଠି ନା କେଉଁଠି ଯେଉଁ ସୁରକ୍ଷାର ଯେଉଁ ରହୁଛି ଏଭଳିଆ, ତାକୁ ଆମକୁ ଆହୁରି ଟାଇଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଛତିଶା ନିଜକୁ ଅନୁରୋଧ କରିବି ଏବଂ ପଢ଼ିଆରୀ ନିଜକୁ ଅନୁରୋଧ କରିବି, ମାନେ ଯେଉଁ ଯାହାର ସୁରକ୍ଷା ଯେଉଁମାନଙ୍କର କର୍ତ୍ତବ୍ୟ, ସେମାନେ କିନ୍ତୁ ୟା ପ୍ରତି ଟିକେ ଦୃଷ୍ଟି ରଖିବେ ଆଉ ପୁଲିସ
ନିହାତି ଇଏ ଯେମିତି ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଭକ୍ତଙ୍କ ମହଲରେ ମଧ୍ୟ ଇଏ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରାଯାଉଛି। ଯେତେବେଳେ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ସେଥିପାଇଁ ସବୁଠି ଗୋଟେ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଛି।
ଗଣମାଧ୍ୟମରେ ଆମେ ଦୃଷ୍ଟି ଆକର୍ଷଣ କଲୁଣି ଯେ କୌଣସି ବ୍ୟକ୍ତି ତା ଭିତରକୁ ମୋବାଇଲ ଫୋନ୍ ହେଉ, ଛୋଟ ଫୋନ୍ ହେଉ, ବଡ଼ ଫୋନ୍ ହେଉ, ଅଶ୍ଳୀଳ ଡ୍ରେସ୍ କଥା କହିଲେ ଅଶ୍ଳୀଳ ଡ୍ରେସ୍ ବଦଳିଲା। ମୁଖ୍ୟ ପ୍ରଶାସକ ହେଉ କି ଯେକୌଣସି କେହି କହିନଥିଲେ, ସେ ବି ବଦଳିଲା। ତେଣୁ ଯିଏ ତା ଭିତରକୁ ସ୍ମାର୍ଟ ୱାଚ୍ ହଉ, ସେ ଇଏ ଆରେ ସେଇ ଚଷମା ହଉ କି ନୂଆ ଏକ ହଉ କି ପେନ୍ ହଉ କି ବଟମ୍ ହଉ, ଏଗୁଡ଼ା ସବୁ ବ୍ୟାନ୍ କରନ୍ତୁ। ଏବଂ ଯିଏ ନେଇକି ଯିବ ଧର ଶୁଣ, ଯିଏ ନେଇକି ଯିବ, ମନ୍ଦିର ପ୍ରଶାସନର ବର୍ତ୍ତମାନ ଗୋଟେ ଗାଇଡ଼ଲାଇନ୍ ନାହିଁ, ମନେ ରଖିଥାନ୍ତୁ। ସେ ତା ଯିଏ ନେଇକି ଯିବ ତାକୁ 50,000 ଟଙ୍କା କରିଦଉ, ଲକ୍ଷ ଟଙ୍କା ଜୋରିମାନା କରିଦଉ। ସେବାୟତମାନଙ୍କୁ ଇନକମିଂ ଫ୍ରି ଲ୍ୟାଣ୍ଡଲାଇନ୍ ଆଲାଉ କରିଦେଉ, ସମସ୍ତଙ୍କୁ ଦେଇଦେଉ, ତାହେଲେ ସିଏ ତାଙ୍କ ଲୋକକୁ ପାଇଯିବେ। କଡ଼ା ଆଇନ ଆଙ୍କ ପାଖରେ ନାହିଁ, କଡ଼ା ଆଇନ କରୁନାହାନ୍ତି। ୟା ପରେ ହାଇକୋର୍ଟ ଦୃଷ୍ଟି ଆକର୍ଷଣ କରିବୁ। ମନେ ରଖିଥାନ୍ତୁ, 18 ମସିହାରୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଏମାନେ ମାନୁନାହାନ୍ତି, ଆମ କଥା କ'ଣ ମାନିବେ ମ? ସୁପ୍ରିମକୋର୍ଟ କହିଲା ଯେ ପରମାନେଣ୍ଟ ତମେ ମୁଖ୍ୟ ପ୍ରଶାସକ ରଖ, ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଯିଏ ବି ରହିଲେ ମୁଖ୍ୟ ପ୍ରଶାସକ ଟାଇମ୍, ସେ ତାଙ୍କୁ ଗୋଟେ ଟାଇମ୍ ପାଇଁ ଦିଆହେଇଛି, ସମୟ ଦେଇଛନ୍ତି, ପରମାନେଣ୍ଟ ନୁହଁ, ସିଏ ଟେମ୍ପୋରାରୀ ଗୋଟେ ଅର୍ଡ଼ର କରି ଥୋଇଛନ୍ତି। ଏଥିରେ ଶୃଙ୍ଖଳା କ'ଣ ଅଛି?
ନିହାତି ପିଣ୍ଟୁ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ଶୁଣିବାକୁ ମିଳୁଛି ସେଇ ଗୋଟିଏ କଥା ବାରମ୍ବାର, ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି, ପ୍ରଶାସନ ତରଫରୁ କିଛି ଗୋଟେ ବଡ଼ ଆକ୍ସନ୍ ନେବାର ଆବଶ୍ୟକତା ରହୁଛି, ଯାହାଫଳରେ କେହି ବି ସାହସ କରିବେନି ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟ କରିବା ପାଇଁ। ଏବଂ ଏଭଳି କାର୍ଯ୍ୟ ବାରମ୍ବାର ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସବିଶେଷ ସୂଚନା ପାଇଁ।